ଇଆଡ଼େ 27 ଟଙ୍କା ଦବୁ, ସାଢ଼େ ଦ୍ରୌପଦୀ ଭଳିଆ ତମ ଶାଢ଼ୀ ଖୋଲି ନବୁ। ଏଇଆଙ୍କର ସରକାର।
ଏବଂ ଆଜିଠାରୁ ଏହା ଆରମ୍ଭ ହେଲା। ଏ ଯୋଉ କାର୍ଯ୍ୟକ୍ରମ ଏକ ଐତିହାସିକ ବିପ୍ଳବର ଆହ୍ୱାନ ଆଜି ଯାହା ସୃଷ୍ଟି ହେଇଛି, ଆମର ଯୋଉ ଓଡ଼ିଶା କଂଗ୍ରେସର ଓଡ଼ିଶାର ପ୍ରଭାରୀ ଅଜୟ ଲାଲୁଜୀଙ୍କର ନେତୃତ୍ୱରେ ଆଜି ସବୁ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି।
ପୋଲିସ ସରକାର ଭୟଭୀତ ହେଇଗଲାଣି, ମହିଳାକୁ ସୁରକ୍ଷା ଦେଇପାରିବନି। ଏଥର ଯାହା ସରକାର ଜଣାପଡ଼ିଲା, ସେ ମହିଳାକୁ ସୁରକ୍ଷା ଦେଇପାରିବନି। ମହିଳା ବିଧାନସଭା ଭିତରେ ମହିଳାକୁ ମାଡ଼, ବିଧାୟକ ବିଧାନସଭା ବାହାରେ ବି ମହିଳା କଂଗ୍ରେସ ଦଳକୁ ମାଡ଼। ଏ ସରକାରକୁ ଲଜ୍ଜା ନାହିଁ, ଏ ସରକାରକୁ ସରମ ନାହିଁ ଆଙ୍କ ସାଙ୍ଗେ।
ଏଇ ଯୋଉ ଲାଠି, ଯେତେବେଳେ ମା ରେପ୍ ହଉଛନ୍ତି, ଏ ପୋଲିସଙ୍କ ଲାଠି ଯାଉଛି କୁଆଡେ? ଏଇ ଯୋଉ କ୍ୟାନନ ମାଡ଼, ଏ କ୍ୟାନନ ମାଡ଼ ରେପିଷ୍ଟଙ୍କ ଉପରେ କାହିଁ ହଉନି? ଆରେ ଏଇ ଯୋଉ ଟିୟର ଗ୍ୟାସ ମାଡ଼, ଯୋଉ ବନ୍ଧୁକ ଫୁଟଉଛନ୍ତି ଆମ ଉପରେ, ଏ ରେପିଷ୍ଟଙ୍କ ଉପରେ କାହିଁ ହଉନି? ଆରେ ନିଜ ଡ୍ୟୁଟି କର ପୁଲିସ, ତାପରେ ଆମକୁ ଆଟାକ୍ କରିବ। ଆମେ ତ ଶାନ୍ତିରେ ପଚାରୁଛୁ, ଆମ ମାକୁ କାହିଁ ରେପ୍ ହଉଛି ଓଡ଼ିଶାରେ? ସେ କଥା ନ କରି ଆମକୁ ବାଡ଼େଇଲେ ହବ କେମିତି? କେତେ ଘଣ୍ଟା ଗୋଡ଼େଇବ? କେତେ ଚୋର, ମର୍ଡରର, ଡକାୟତକୁ ଘଣ୍ଟା ଘୋଡ଼େଇ ରଖିବ? ଆମେ ଘଣ୍ଟ ବାଡ଼େଇବା ବନ୍ଦ କରିବୁନି। ତମେ ଯେତେ ଡରେଇବା କଥା ଡରାଅ, ଏଠି ମା ମାନଙ୍କୁ, ସୁଭଦ୍ରା ମାକୁ ଏଠି ନ୍ୟାୟ ମିଳିବ। ଏଠି ଜୟ ସୀତାରାମ ହବ, ଖାଲି ଜୟ ଶ୍ରୀରାମ ହେଲେ ହବନି। ଆରେ କି ସମ୍ମାନ ମିଳୁଛି ଯେତେବେଳେ 5ଟା ଲେଖେ ଆମର ନାରୀ ଦିନକୁ ଏକ୍ସପୋର୍ଟ ହେଇଯାଉଛନ୍ତି ଦେହ ବେପାର ପାଇଁ? କି ସମ୍ମାନ ମିଳୁଛି? ସପ୍ତାହକୁ ଗୋଟେ ଗଣ ରେପ୍ ହଉଛି ଏଠି। କି ସମ୍ମାନ ମିଳୁଛି? ଦିନକୁ 10ଟା ରେପ୍ ହଉଛି ଏଠି। କି ସମ୍ମାନ ମିଳୁଛି ଆମକୁ ଯେତେବେଳେ 3ଟା ନାବାଳିକ ରେପ୍ ହଉଛନ୍ତି ଏଠି? ଏଠି ଓଡ଼ିଶାର କି ସମ୍ମାନ ଯେତେବେଳେ ସ୍କୁଲ ଛୁଆ ପ୍ରେଗନେଣ୍ଟ ହଉଛନ୍ତି? ସମ୍ମାନ ନାରୀର ଏଠି ନାହିଁ। ନାରୀ କି କେବଳ ଦିନକୁ 27 ଟଙ୍କା ଅଛି। ଇଆଡ଼େ 27 ଟଙ୍କା ଦବୁ, ସାଢ଼େ ଦ୍ରୌପଦୀ ଭଳିଆ ତମ ଶାଢ଼ୀ ଖୋଲି ନବୁ। ଏଇଆଙ୍କର ସରକାର।